Friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ପ୍ୟାର। ଆଜି ଯେନ୍ତା ଜାଣିଛନ୍, ବୁଧବାର ହେଇଗଲାନ। ଆଜି ବୁଧବାର, କାଲି ମଙ୍ଗଳବାର ଥିଲା, ଆଜି ବୁଧବାର ହେଇଗଲାନ। ଆଜି ଘରକେ ହେନ୍ତା କିଛି ନାଇଁ ଆଣି, ଆଜି ଅଣ୍ଡା ଅଣା ହେଇଛେ, ଅଣ୍ଡା ତରକାରୀ କରାହେବା। ଆଉ ଛୁଆମାନେ ଆମଲେଟ୍ ଖାଇବେ। ଯେନ୍ ଗରମ ହଉଛେ ତ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, କିଛି ଆଣବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବା, ବହୁତ ଗରମ। ଆଉ ପରିବାରେ କାଣା କାଣା ଟିକେ ଭଜା ଭୁଜି କରିଦମୁ। ଆଳୁ ଟିକେ ସିଝା ବେଲି ମୋତେ ଆଳୁ ଚଟକା ଆଉ ପଖାଳ ଖାଇଲେ ଭଲ ଲାଗ୍ବା, ଆଉ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଆଚାର ଉଚରି ଧରିକିନା ଖାଇଲେ ହେବା, ବଡ଼ି ବୁଡ଼ା ଟିକେ ଭାଜିକିନା। କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ବହୁତ ଗରମ ହଉଛେ। ଏଇଟା ଦେଖୁନ୍, ମାତ୍ର 10 ବାଜିଛି ଆଉ କେତେ ଖରା। ମୁଇଁ ସକାଳୁ ଟିକେ ବିଜି ରହିଯାଇଥିଲି। ଆମର ରାସନ ସାମାନ ଆସିଲାନ, ରାସନ ସାମାନ ସବୁ ରଖା ନିହା ହୁଏ, ଗଦା ହେଇଛି। କିଛି କିଛି ଆସିଛେ ଅଧା ଅଧା, ଆଉ ଅଧା ଅଧା ଗଦା ଅଣା ହେବା। ଲିଷ୍ଟ କାଲି ଦିଆ ହେଇଥିଲା ତ ଆଜି ଅଧା ପଳେଇ ଆସିଛେ। ଯେନ୍ତା ଜାଣିଛନ୍, ସବୁଥର ଏନ୍ତା ଆମ ଘରକେ ବେଶୀ ହିଁ ରାସନ ଆଏସି। ଏତ୍କି ଏତ୍କି ଫ୍ୟାମିଲି ଆମେ ଚଳସୁଁ, ହେଥିର୍ ଲାଗି ସବୁଟା ସବୁ ଆଏସି ନା। ସେଥିରେ ଜଳଖିଆର ସବୁ ଆଇଟମ୍ ଆଏସି, ଅଟାନ ଆଳୁନ ସବୁ ଆମେ ଅଣାସୁଁ, ଏକା ସାଙ୍ଗେ ଅଣେଇଦେଲେ ଯାଏସି। ଫେର୍ ବି ଥର ଥର କରି କେତେଟା ସାମାନ ଅଣାବାର୍ ଲାଗି ପଡ଼ୁଛି ନ। ବହୁତ ଗରମ ହଉଛେ। ଆଜି ରନ୍ଧା ଷ୍ଟାର୍ଟ ହେଇଗଲାନ, ଅଣ୍ଡା ତରକାରୀ କରାହେବା। ଯେନ୍ତା ମୁଇଁ ଆପଣଙ୍କୁ କହିଲି, ଅଣ୍ଡାର ତ ରେସିପି ଦେଖେଇଥିଲି, ଏଇଟା ଆଉ କାଣା ଦେଖାବି ବେଲି ଆଉ ନାଇଁ ଦେଖାଲି। ଆଉ ଆଜି ରାତି ଗୋଟେ କର୍ମା ଗୋଟେ ଜିନିଷଟା, ହେଟା ଆପଣଙ୍କୁ ମୁଇଁ ସେୟାର କରବି। ତାର ରେଡ଼ି ତ ଏଇଟା ରନ୍ଧା ବଢ଼ା ସରିଯାଉ, ଦ୍ୱିପହରୁ ରେଡ଼ି କଲେ ଯାଇକିରି ସେଟା ହେବା। କର୍ମା ଆଜି। କଲେ କେତେ ସବୁବେଳେ ଇଏ ଖାଏମା, ସାଧା ଟିକେ କରୁ। ସକାଳ ବେଲେ ତ ଇଚ୍ଛା ନାଇଁ ହେବା, ଉପର ବେଲେ ଟିକେ କରିକି ଖାଇଲେ ହେବା। ଇ ବି ସକାଳେ ଆଜି ଚକଳି କରାହେଇଥିଲା, ସେଦିନର ପିଠଉ ଟିକେ ଥିଲା, ଉଗଲି ହେଇଥିଲା ତ, ଆଉ ସେଥିରେ ଚକଲି ଏକା କରାହେଲା। ଚକଲି ଆମେ ଖାଇଲୁ, ଇଏ ପରଟା ଦୁଟା ଖାଇକିରି ଗଲେ। ଚକଲି ଖାଇଲେ ସକାଳ ସକାଳ ତାଙ୍କୁ ଭଲ୍ ନାଇଁ ଲାଗେ, ହେଥିଲାଗି ପରଟା ଦୁଟା ଖାଇକି ଅଫିସ୍ ଗଲେନ। ଏ ଗରମ ଲାଗି ସେ ବି ଇଏ ହେଉଥିଲେ, ସକାଳୁ ଉଠିକି ଚାଲି ଯାଇଥିଲେ। ମିତ୍କେ ନାଇଁ ଉଠାଲେ, ରଡ଼ୁଥିଲା, ମୋତେ କାଁଜେ ନାଇଁ ଉଠାଲ, ମୁଇଁ ବି ଚାଲି ଯାଇଥିଲି ବୋଲି କହୁଥିଲା। ତାକେ ବି ନେଇକିରି ଯିବାର କଥା। ଠିକ୍ ଅଛେ, ମୁଇଁ ଟିକେ ରନ୍ଧାବଢ଼ା ଦେଖ୍ସି କି କାଣା ଆଉ ଦେଖୁଁ। ଶାଗ ସୁଗା ତ ନାଇଁ, ବଜାରକେ ଆସୁଥିବା ଯେ ନାଇଁ ଆନିନ, ବାଟକେ ବୋଧେ ନାଇଁ ଆସି ନାଇଁ ରଖିନ ଶାଗ କିଛି। ଶାଗ ଟିକେ ରାନ୍ଧିଲେ ବି ଖାଏସନ୍, ଭଲ୍ ଲାଗ୍ସି ଶାଗ ଖାଇବାର୍ ଲାଗି ସମସ୍ତଙ୍କୁ। ଆଉ କାଣା, ସମସ୍ତେ ପ୍ରାୟ ଜଳଖିଆ ଖାଇଦେଲେନ। ମୁଇଁ ବି ଜଳଖିଆ ଖାଇକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏ ଖାଇ ଖୁଆ ଦେସି ଆଉ କଥା ହେମି ବୋଲି କହିଲି, ହେଥିର୍ ଲାଗି। ଯେନ୍ତାକି ମୁଇଁ କାଲି ରିତ୍ର ବିଷୟରେ କହିଥିଲି, ତାର୍ ବିଷୟରେ ଗୋଟେ ଅଲଗା ବ୍ଲଗ୍ ବନାମା, ସବୁ ଜିନିଷ୍ ତାର୍ ବିଷୟରେ ମୁଇଁ କହିବି। ଚାଲୁନ୍, ମୁଇଁ ପୋଟଳ ଟିକେ କାଟିଦେସି, ପୋଟଳ ଭଜା କର୍ମା। ସମସ୍ତେ ତ ଅଣ୍ଡା ଅଧା ଖାଇବେ, ଟିକେ ପରିବା ଟିକେ ଖୁସନ୍ ଯାହା ହେଲେ ବି। ଚାଲୁନ୍, ପୋଟଳ କାଟ୍ମା। ଆପଣମାନେ ପୋଟଳ କେନ୍ତା କାଟ୍ସନ୍? ଲମ୍ବା ବି କାଟ୍ସନ୍ ଆଉ ଛୋଟ ଇଏ ବି କାଟ୍ସନ୍। ମୋତେ ଅଲଗା ଛୁରୀଟେ ଦେ ତ। ଏଇଟା ଏନ୍ତା ଟାଇପ୍ର ଛୁରୀ ଏ, ମୋତେ ଟିକେ ଡର ଲାଗ୍ସି, ଧାର ଅଛି କାଟ୍ଲା ବେଲକେ। ଏ ଦେଖୁନ୍, ଏନ୍ତା ଦୁଇ ଫାଲ ବି କରିଦେଇ ହେବା ଆଉ ଏନ୍ତା ବି କାଟି ହେବା। ଏଇଟା ମୁଇଁ କୁରକୁଟି କାଟି ଦଉଛେଁ, ତା ଭାଜିଦେମା। ଇ ତ ଏବେ ବି ରୁଟି ଖାଉଛନ୍ ନ, ଦ୍ୱିପହରେ ପ୍ରାୟ ରୁଟି ଖାଏସନ୍, ଭାତ ମନ ନାଇଁ କରନ୍ ଖାଇବାର୍ ଲାଗି। ଭାତ ଖାଇ ଟିକେ, ଭାତ ଖରା ଏତ୍କି ହଉଛେ, ଭାତ ଟିକେ ଖ ବେଲେ ନାଇଁ ବସନ୍। ଏନ୍ତା କରି ସବୁ ପୋଟଳ ଏଟା ମଞ୍ଜି ହେଇଛି ଦେଖୁନ୍। କାଣା କହେବେ, ଆଜିକାଲି ପରିବା ବି ଆଉ ହେତ୍କି ଇଏ ନାଇଁ ହେବାର୍ ନ। ଆପଣମାନେ ଖରା ମାସେ କେନ୍ତା କେନ୍ତା କରୁଛନ୍, କାଣା କାଣା ସରବତ ଫରବତ ବନେଇକିରି ପିଉଛନ୍ କି ନି କହେବେ। ସରବତ ପିଇବାଟା ନିହାତି ଜରୁରୀ ଏ। ପାଣି ଅଂଶ ବହୁତ କମି ଯାଏସି। ମତେ ବି ବହୁତ ଶୋଷ ଲାଗୁଛେ, ମୁଇଁ ଖାଲି ପାଣି ପିଉଛେଁ। ପାଣି ଟିକେ ଦବୁ ତ? ପାଣି ଟିକେ, ସବୁବେଲେ ପାଣି ପିଉ। ମାଠିଆରେ, ଫ୍ରିଜରେ ତ ଆମେ ପାଣି ନାଇଁ ରଖବାର୍, ରୁମ୍ ମାନକୁ ରଖିଦଉଛୁ, ଥଣ୍ଡା ରହି ହେଇଯାଉଛେ। ଫ୍ରିଜର ପାଣି ନିହାତି ପିଉ ଆମେ ଏବେ ତକ୍ ବି। ବାହାରେ ରଖିଲେ ଟିକେ ଗରମ ହଉଛେ, ଆମର ରନ୍ଧା ଘରଟା ବହୁତ ଗରମ ହଉଛେ ତ ହେଥିର୍ ଲାଗି। ମୁଇଁ ଆପଣଙ୍କ ସାଙ୍ଗେ ପୋଟଲ କାଟି କାଟି କଥା ହଉଛେ। ଏଇଟା ଶାଗ ସୁଗା ଟିକେ ମିଳିଲେ ଖାଏସନ୍, ଭଲ୍ ଲାଗ୍ସି ଶାଗ ଟିକେ। ଖଟା ଟିକେ କାଣା କର୍ମା ଯେ ଫେର୍ ଦେଖମା। ଦହି ଦୁହା ଥିବା ଯେ ଦହି ଦୁହା ଖାଇଦେସନ୍ ଯେ, ଦହିକେ ଟିକେ ପରଝି ପୁରଝା ଦେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି।
ଠିକ୍ ଅଛି, ମୁଇଁ କାଟି ସାରୁଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଦେଖୁନ୍, ଏଇଟା ଅନଲାଇନରେ ଏଇଟା ପଢ଼ା ଚାଲିଛେ ମିତ ବାବୁର ଆଉ ରିତ୍ର। ଏଟା ମିତ ବାବୁ ପଢ଼ୁଛେ। ମିତ ବାବୁ ସକାଳ ବେଲେ ପଢ଼ଲା, ରିତ ବାବୁ ଏଇଟା ସନ୍ଧ୍ୟା ବେଲା ଏଇଟା ପଢ଼ୁଛେ, ଅନଲାଇନରେ ଆସୁଛେ। ଦେଖୁନ୍, ଏଇଟା ମୋର ଜଣେ ସବସ୍କ୍ରାଇବର ଭେଣ୍ଡି, ଦହି ଭେଣ୍ଡି କରିଥିଲେ, ବଢ଼ିଆ ହେଇଥିଲା, ସଙ୍ଗୀତା ମହାପାତ୍ର। ଚାଲୁନ୍, ଏଇଟା ଆମେ ସରବତ ବନାମା। ଆଗ ସରବତ ଲାଗି ଆମେ ରେଡ଼ି କରିଦେମା। ଏଇଟା ଚିନି ଗୁଣ୍ଡ, ଲେମ୍ବୁକେ କାଟି ଦେଇଥିମା, ପୁଦିନା ପତ୍ର, କଳା ଲୁଣ ନେଇଯିମା, ଆଉ ଏଇଟା ଜଲଜିରା ପାଉଡ଼ର ନେମା, ଆଉ ଏଇଟା ସୋଢ଼ା, ଏଇଟା ଆମେ ସ୍ପ୍ରାଇଟ୍ ନେମା ଆଉ ସୋଢ଼ା ଦୁଇଟା ନେଇ ଦୁଇଥିରେ ବନାମା, ଅଲଗା ଅଲଗା ବନାମା। ଅଧା ଲୋକ ସ୍ପ୍ରାଇଟ୍ ନାଇଁ ପିଅନ୍ ତ ହେଥିର୍ ଲାଗି। ଦେଖୁନ୍, ଆଗ ଗ୍ଲାସ୍ରେ ଦେଇଦେମା ଲେମ୍ବୁ, ପୁଦିନା ପତ୍ର ଦେଇଦେମା, ଆଉ ତାକେ ଟିକେ ଆଗ କୁଟି ଦେଲା ନା କର୍ମା। ମୁଇଁ ଏଇଟା ବେଲନା ବାଡ଼ିରେ ଏଇଟା ଟିକେ କୁଟି ଦଉଛେଁ। ଦେଖୁନ୍, ଟିକେ ଟିକେ କୁଟିଦେମା ଏନ୍ତା, ଯେନ୍ତାକି ରସ ବାହାରି ଯିବା ଏନ୍ତା। ଆଉ ସେଥିରେ ଚିନି ଗୁଣ୍ଡ ଦେଇଦେମା, ଚିନି ଗୁଣ୍ଡ ଦେଇଦେମା, କଳା ଲୁଣ ପକେଇଦେମା, ଆଉ ଜଲଜିରା ପାଉଡ଼ର ବି ପକେଇଦେମା ସେଥିରେ। ଦେଖୁନ୍, ଆଉ ସ୍ପ୍ରାଇଟ୍କେ ଦେଇଦେମା। ଅଧା ଲୋକ୍ ସ୍ପ୍ରାଇଟ୍ରେ ପିସନ୍, ଅଧା ଲୋକ୍ ସୋଢ଼ାରେ ପିସନ୍, ହେଥିର୍ ଲାଗି ସୋଢ଼ା ବି ମଗା ହେଇଥିଲା। ଦେଖୁନ୍, ଆଉ ଆଇସ୍ କ୍ୟୁବ୍ ଦେଇଦେମା, ଯେନ୍ ମାନେ ଟିକେ ଥଣ୍ଡା ପିଇବାର୍ ଲାଗି ଚାହିଁବେ, ଆଉ ଟିକେ ଥଣ୍ଡା ହେଇଯିବା, ଭଲ୍ ଲାଗ୍ବା ପିଇବାର୍ ଲାଗି। ଏଇଟା ଖାଇ ସାରିଲା ପରେ ପିଇଲେ ଠିକ୍ ହଜମ ହେସି, ଭଲ୍ ବି ଏ। ଆଉ ଦୁଇପହରେ ବନା ହେଇଥିଲା ଏଇଟା, ଖରା ଟାଇମ୍ରେ ପିଇଥିଲେ। ଦୁଇପହରେ ମାନେ ହେଇ 4 ବଜେ, 4, 4:30 ବଜେ। ଫେର୍ ବନାମା। ଦେଖୁନ୍, ସୋଢ଼ାର ପୁଦିନା ପତ୍ର ଦେଇଦେମା ଆଉ ଚିନି ଗୁଣ୍ଡ ପକେଇଦେମା, ଆଉ ଲେମ୍ବୁକେ ଟିକେ ଟିକେ ଚିପି ଚିପିକିରି ପକେଇଦେମା। ପୁଦିନା ପତ୍ର ତଲେ ଦିଆହେଇଛେ ଦେଖୁନ୍। ଆଉ ତାର୍ପରେ ଏଥିରେ ହେଇ କଳା ଲୁଣ ଆଉ ଜଲଜିରା ପାଉଡ଼ର ପକେଇଦେମା। ଏଥିରେ ଜିରା ଗୁଣ୍ଡ ଟିକେ ଦିଆହେସି। ମୁଇଁ ଜିରା ଗୁଣ୍ଡଟା ଭାଜିକିରି ଯେନ୍ ଆମେ ଡାଲମାରେ ନାଇଁ ପକାସୁଁ, ହେଇ ଜିରା ଗୁଣ୍ଡ ଦେଲେ ଭଲ୍ ଲାଗ୍ସି। ଜିରା ଗୁଣ୍ଡ ନାଇଁ ଦେଇନ ମୁଇଁ ଆଉ। ଏଥିରେ ଦେଖୁନ୍, ସୋଢ଼ା ଦେଇଦେମା। ଏଟାକେ ଟିକେ ହେନ୍ତା କୁଟିଦେମା ଆଉ ସୋଢ଼ା ଦେଇଦେମା। ଆଜି ଅଧା ଏନ୍ତା ପିଇଲେ, ଆଉ ଦିନେ ମୁଇଁ ଅଲଗା ଟାଇପ୍ର ଫେର୍ ବନେଇକିରି ଆପଣଙ୍କୁ ଦେଖାବି। ଦେଖୁନ୍, ଆମ ଏନର୍ଜି ଡ୍ରିଙ୍କ ଟାଇପ୍ର ରେଡ଼ି ହେଇଯାଇଛେ। ପିଇଲେ ଆଜି ସମସ୍ତେ, ଭଲ୍ ହେଇଥିଲା ବୋଲି କହୁଥିଲେ। ଆପଣମାନେ ଘରେ ଟ୍ରାଏଲ୍ କରିବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟା 7 ବାଜିଗଲାନ। ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି ମଝିରେ, କାଁଜେ କି ଦୁଇପହର ଯାକ ଆମେ ଆଜି ସିଙ୍ଗଡ଼ା ଆଉ ଚଣା କର୍ମା, ହେଥିର୍ ପ୍ରିପାରେସନ୍ରେ ଲାଗିଥିଲୁ। ଆଉ ମୁଇଁ ସିଙ୍ଗଡ଼ା ଗଲା ହେଲେ ଫେର୍ କଥା ହେବି ଆପଣଙ୍କ ସାଙ୍ଗେ। ଆଲୁ କଷବାର୍ ଲାଗି ରେଡ଼ି ହେଲାନ, 7 ବାଜିଗଲାନ, ଡେରି ହେଇଗଲାନ। ସବୁ ରେଡ଼ି କରୁ କରୁ ଛାଣଲା ବେଲେ ବହୁତ ଲେଟ୍ ହେଇଯିବା। ଜଲ୍ଦି ଜଲ୍ଦି 8, 8:30କେ ତ ଅଧା ଲୋକ ଖାଇ ବଏସନ୍, ଅଧା ଲୋକ ଲେଟ୍କେ ଖାଏସନ୍, ସେମାନଙ୍କଟା ଚଲ୍ବା। ଯେନ୍ ଜଲ୍ଦି ଖାଏସନ୍ ସେମାନେ ଜଲ୍ଦି ଜଲ୍ଦି ଖାଇବେ। ଲେଟ୍ ହେଇଗଲା, ଗରମ ଲାଗି ଇଚ୍ଛା ନାଇଁ ଲାଗୁଥିଲା କରବାର୍ ଲାଗି। ଦୁଇପହରେ ଫେର୍ ବି ଚଣା ଚୁଣି ସିଝାସୁଝି, ଆଲୁ ଉଲା ସିଝାସୁଝିକି ରଖିଦିଆହେଲା। ମୋତେ ଆଉ ଟାଇମ୍ ନାଇଁ ହେଲାନ ଆପଣଙ୍କ ସାଙ୍ଗେ କଥା ହେବି ବୋଲି। ଠିକ୍ ଅଛେ, ମୁଇଁ କଲା ବେଲକେ ଫେର୍ ଆପଣଙ୍କୁ ଦେଖାବି।
ଚାଲୁନ୍ ଚଣା ସିଝାମା। ଚଣାରେ ମୁଇଁ ଦେଇ ଦେଇଛେଁ ଏଥିରେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ ଚଣାକେ ସିଝଉଛେଁ। ହେନ୍ତା ସିଝାଲେ ଚଣାର ଗୋଟେ ଅଲଗା ଫ୍ଲେଭର୍ ଆଏସି। ତାପରେ ତେଲ କଢ଼େଇ ବସେଇଦମା, ସେଥିରେ ପିଆଜ ଭାଜ୍ମା, ମସଲା ରେଡ଼ି କର୍ମା ଏଇଟା ଚଣା ତରକାରୀ ଲାଗି। ପିଆଜକେ ଭଲସେ ଭାଜିଦେମା। ଦେଖୁନ୍, ଏଥିରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ପକେଇଦେମା। ପିଆଜ ଲାଲ ଟିକେ ହେଇ ଆଇବା ବେଲେ ଦେଖୁନ୍, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଆଉ ଏଇଟା ମସଲା ବଟା ପକେଇକିରି ଭଲସେ ଭାଜିଦେମା। ଆଉ ଏଥିରେ ଟମାଟୋ ବି କାଟିକି ଦେମା। ଦେଖୁନ୍, ଟମାଟୋ ବି ଏଥିରେ କାଟିକିରି ଦେଇଦେମା। ଆଗରୁ ବି କାଟିକି ରଖିଥିବେ, କାଟିକି ଦେଲେ ବି ହେବା। ଟମାଟୋ ଏନ୍ତା ପୁରା ବିଲି ଯିବା ହେନ୍ତା କାଟିବେ ପାଚଲା ଟମାଟୋ, ନହେଲେ ଚପ୍ରେ ଚପ୍ କରିଦେବେ, ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ବି ହେବା। ଟିକେ ଢାପିଦେମା। ଆଉ ସେ ମସଲାଟା ଗୋଟେ କ୍ଲିପ୍ଟା ଛାଡ଼ି ହେଇଗଲା। ମସଲାକେ ଭାଜିଲା ପରେ ଚଣାକେ ରୋକି ଦେଇକିରି ଆଉ ଟିକେ ଫୁଟେଇଦେମା। ଦେଖୁନ୍, ଚଣା ରେଡ଼ି ହେଇଛି। ଚାଲୁନ୍ ତେନ୍ତୁଳି ମଣ୍ଡର ଆମେ ମିଠା ଚଟଣି ବନାମା। ଆଗ ତେନ୍ତୁଳିକେ ବତୁରେଇ ଦେଇଥିମା। ଦେଖୁନ୍, ଏଟା ବତୁରା ହେଇଥିଲା, ତାର ମଣ୍ଡ ବାହାର କରାହେଇଛେ, ହେଟା ଉଲ୍ଟିଆ ହେଇଗଲା ଟିକେ। ହେଲେ ତାରପରେ ହେଟା ଗୁଡ଼ କଢ଼େଇ ଗୋଟେ ଗୁଡ଼ ବସେଇଦେମା। ମଣ୍ଡ ତ ବାହାର କରାହେଲା, ଦେଖିଲେ ହେନ୍ତା ତେନ୍ତୁଳି ବତୁରା ହେଇଥିଲା।
ଆଉ ତାପରେ ଗୁଡ଼କେ ଟିକେ ବିଲବା ଲାଗି ଦେବେ। ଫୁଟି ଆଇବା ଯେତେବେଲେ ଗୁଡ଼, ସେଥିରେ ତେନ୍ତୁଳି ପାଣିକେ ମିଶେଇଦେମା ସେଥିରେ। ଦେଖୁନ୍, ତେନ୍ତୁଳି ପାଣିକେ ମିଶେଇ ଦେଲା ପରେ ସେଥିରେ ଲଙ୍କା ଗୁଣ୍ଡ ଟିକେ ଆଉ ଆମ ଲୁଣ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଆଉ ଇଏ ଦେଇଦେମା, କଳା ଲୁଣ ଦେମା ଏଥିରେ। ଦେଖୁନ୍, ଏଟା କଳା ଲୁଣ ଦିଆହେଲା, ବ୍ଲାକ୍ ସଲ୍ଟ ଯେନ୍ କହେସନ୍। ଆଉ ସେଥିରେ ଆରାରୁଟ୍ ଟିକେ ଗୁଳିକିନା ପକେଇଦେମା। ଆଉ ଗୋଲମରିଚ ଗୁଣ୍ଡ ଦେବାର୍ ଲାଗି ନାଇଁ ଭୁଲବେ। ଆଉ ଏଟା ଦେଇଦେଲା ପରେ ଟିକେ ବହଲ୍ ହେସି, ଟିକେ ବେଶୀ ବେଲ୍ ଫୁଟେଇଦେମା। ରଖିଦେଲେ, ଘଡ଼େ ବେଲ୍ ରଖିଦେଲେ ସେଟା ଥଣ୍ଡା ହେଲେ ଆପେ ଆପେ ବହଲ୍ ହେଇଯିବା। ଏଇଟା ଫୁଟବାର୍ ଲାଗି ଦେମା। ତାପରେ ଆଉ ଗୋଟେ କଢ଼େଇରେ ଆମେ ଜିରା ଟିକେ ପକେଇକିନା ପିଆଜକେ ଛୋଟ ଛୋଟ କରି ଚପ୍ କରାହେଇଥିଲା, ଦେଖୁନ୍, ହେଟାକେ ଭାଜମା। ଆଉ ସେଥିରେ ଆମେ ରସୁଣ ଆଉ ଅଦା ପେଷ୍ଟ ଦେମା, ପିଆଜ ନାଇଁ, ରସୁଣ ଆଉ ଅଦା ପେଷ୍ଟ ଦେମା। ଦେଖୁନ୍, ହେଇଥିରେ ହିଁ ଫ୍ଲେଭର୍ ଆଏବା। ଆଉ ସେଥିରେ ଆମେ ହଳଦୀ ଟିକେ ପକେଇଦେମା, ଲଙ୍କା ଗୁଣ୍ଡ ବି ଟିକେ ପକେଇଦେମା। ଦେଖୁନ୍, ଭଲସେ ଟିକେ ଏଇଟା ଯେନ୍ତା ଇଏ ହେବା, ଭାଜି ହେବା। ଦେଖୁନ୍, ଲୁଣ ଦେଇଦେମା। ଆଉ ଏଥିରେ ଆମେ ଆଉ ଗୋଟେ ବଢ଼ିଆ ଜିନିଷଟେ ଆଡ଼୍ କର୍ମା, ଟିକେ ଭାଜି ହଉ। ଏଟା ସାବୁତ ଧନିଆ ଯେନ୍ ନାଇଁ କହେସନ୍, ଗୋଟା ଧନିଆ, ଗୋଟେ ଗୋଟା ଧନିଆ ଗୋଟା ଗୋଟା ପକାମା, ବୁଝିଲେ। ଏଥିରେ ଧନିଆ ଗୁଣ୍ଡ ବି ଦେମା ଆଉ ଜିରା ଗୁଣ୍ଡ ବି ଟିକେ ଦେମା। ଦୁଇ ପ୍ରକାର ଗୁଣ୍ଡ ଦେମା, ଅଲଗା ମସଲା ମୁଇଁ ୟୁଜ୍ ନାଇଁ କରି। ଦେଖୁନ୍, ସାବୁତ ଧନିଆ ଆଉ ସାବୁତ ଧନିଆ ଟିକେ ପକାମା। ଗୋଟେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଆପଣମାନେ ସିଓର ଟ୍ରାଏଲ୍ କରିବେ ସିଙ୍ଗଡ଼ା ଏଇଟା। ପାଣି ଟିକେ ଦେଇଦେମା ଆଉ ତାକେ କଷମା। ପୁରା ପାଣି ମରିଯିବା ବେଲେ ମଟର ଦେଇଦେମା। ଆଉ ବାଦାମ ଭାଜିକି ରଖିଥିବା, ଏଇଟା ଫ୍ରିଜର ମଟର ଏ। ଆପଣମାନେ ଗରମ ପାଣି ଧୋଇକି ସାଙ୍ଗେ ସାଙ୍ଗେ ଦେଲେ ବି ସିଝିଯିବା। ବାଦାମକେ ଭାଜିକି ରଖା ହେଇଥିଲା। ଏଇଟା ଆଳୁକେ ଚିଟକା ହଉଛେ ଦେଖୁନ୍। ଏଟା ମସଲା ହେଇଗଲେ ଆଳୁକେ ଦେଇଦେମା। ଦେଖୁନ୍, ମସଲା ହେଇଗଲାନ, ଆଳୁକେ ସେଥିରେ ପକେଇକିରି ଭଲସେ ମିଶେଇଦେମା। ଦେଖୁନ୍, ପୁରା ବହୁତ ଭଲସେ ମିଶେଇଦେମା ଆଉ ରେଡ଼ି କର୍ମା। ଏଇଟା ରେଡ଼ି କରିକି ରଖ୍ମା ଏଇଟା କରବାର୍ ଲାଗି। ତାପରେ ସିଙ୍ଗଡ଼ା ଲାଗି ଦେଖୁନ୍, ମଇଦା ନେଇଯିମା ଆଉ ସେଥିରେ କଲା ଜିରା ଆଉ ଜୁଆନି ଟିକେ ଦେମା। ଆଉ ସେଥିରେ ଘିଅରେ ଆମେ ଚିଟକିମା। ଆପଣମାନେ ଚାହିଁଲେ ତେଲ ବି ଚିଟକି ପାରବେ, କିନ୍ତୁ ଘିଅରେ ଚିଟକିଲେ କ୍ରିସ୍ପି ପନଟା ବହୁତ ବଢ଼ିଆ ହେସି, ଖଡ଼ମଡ଼ ହେସି, ବହୁତ ବଢ଼ିଆ, ବହୁତ ବେଲ ରହେସି ବି। ଦେଖୁନ୍, ମଇଦା ଚିଟକି ଦେମା, ଅଧା ଘଣ୍ଟା ରଖିଦେମା ତାକେ। ତାପରେ ସିଙ୍ଗଡ଼ା ଗଢ଼ବାର୍ ଲାଗି ଆମେ ରେଡ଼ି ହେମା। ଦେଖୁନ୍, ଗୋଲ ଗୋଟେ ନେବେ ଆଉ ବଡ଼ ଗୋଲଟେ, ଆମେ ପରଟା ଯେନ୍ତା କରସୁଁ ହେଡ଼କିଟେ ଗୋଲ ନେବେ ଆଉ ଏନ୍ତା ଲମ୍ବା କରି ବେଲବେ, ଅଣ୍ଡା ଆକାର ଥି ବେଲବେ। ଟିକେ ଦୁଇଟା ହେବା ଏଇଟା। ଏନ୍ତା କରି ବେଲବେ, ମୁଇଁ ଯେନ୍ତା ବେଲୁଛେଁ ଦେଖୁଥାଉନ୍, ହେନ୍ତା ବେଲବେ। ଆଉ ମଝିରୁ ତାକୁ କାଟିଦେମା ତାକେ। ଦେଖୁନ୍, ମଝିରୁ ଏନ୍ତା କାଟିଦେମା, ଦୁଇ ପିସ୍ ହେଇଗଲା। ଦେଖୁନ୍, ଆଉ ଟିକେ ସିଆଡ଼ଟା ବେଲିଦେମା। ପାଣି ଟିକେ ଦେଇକିରି ଏନ୍ତା ମୁଇଁ ଯେନ୍ତା ମୁଡ଼ୁଛେଁ ଏନ୍ତା ମୁଡ଼ବେ ଆଉ ଏନ୍ତା କରି ଧରବେ କୋନ୍କେ ଆଉ ଆଳୁକେ ଭରବେ ଏନ୍ତା। ଦେଖୁନ୍, ଆଳୁକେ ଚେପେ ଚେପେକିରି ଭରବେ। ଗୋଟେ ଗିନାତେ ପାଣି ନେମା ଦେଖୁନ୍, ଆଉ ହେଟାକେ ଚେପେଇ ଦେମା ଆଉ ତା ଚାରିଆଡ଼େ ଲଗେଇଦେମା ଆଉ ଏନ୍ତାକେ ଦବେଇଦେମା। ଦେଖୁନ୍, ଆମର୍ ସିଙ୍ଗଡ଼ା ରେଡ଼ି। ଭଲସେ ଟିକେ ଦବେଇ ଦେବେ। ଆଗ ଗଡ଼ି ଗଡ଼ିକି ସବୁ ସିଙ୍ଗଡ଼ାକେ ରଖିଦେମା ଆଉ ତାପରେ ତେଲ କଢ଼େଇ ବସାମା। ତେଲ କଢ଼େଇରେ ଆଉ ସେଥିରେ ଛାନମା। ବେଶୀ ଗରମ ନାଇଁ, ଗରମ ହେଲା ପରେ ସିମ୍ କରିଦେମା। କମ୍ ନିଆଁରେ ଏଇଟା ଛାନଲେ ଭଲ୍ ହେସି। ଦେଖୁନ୍, ତାକେ ଲାଲ ହେଲେ ଉଲ୍ଟେଇ ପୁଲଟେଇ ଦେମା। ଦେଖୁନ୍, ଲାଲ ହେଇଗଲାନ। ଦେଖୁନ୍, ତାକେ ଉଲ୍ଟେଇ ପୁଲଟେଇ ଦେମା। ଆମର୍ ସିଙ୍ଗଡ଼ା ପୁରା ରେଡ଼ି ହେଇଗଲାନ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଲାଇକ୍ କରବାଟା ଭୁଲବେ ନାଇଁ, ବୁଝଲେ ତ? ଏଟା ରାତି ବହୁତ ହେଇଗଲାନ, ହେଥିର୍ଲାଗି ମୁଇଁ ଆଜି ବ୍ଲଗ୍ଟା ଏନେ ରଖୁଛେଁ। ଆପଣମାନେ ସିଙ୍ଗଡ଼ା ଏନ୍ଜୟ କରୁନ୍। ଆଉ ଆମର୍ ମଝିଆ ଦିଅର ଯେନ୍ଟା, ସେ କେନ୍ତା ଏନ୍ଜୟ କରୁଛେ ଦେଖୁନ୍, ସେ ବହୁତ ସୌକି ଏ ସିଙ୍ଗଡ଼ାର। ଦେଖୁନ୍, ଆମର୍ ସିଙ୍ଗଡ଼ା ରେଡ଼ି, ଚଣା ତରକାରୀ, ଚଟନି, ପିଆଜ, ଧନିଆ ପତ୍ର ବି କଟା ହେଇଛେ ଆଉ ସସ୍ ବି ଦିଆ ହେଇଛେ।
ଏ କହ, କେନ୍ତା ଲାଗୁଛି ଯେ ସିଙ୍ଗଡ଼ା?
ଭଲ ଲାଗୁଛି।
ଦେଖୁନ୍ ଏଇଟା। ଠିକ୍ ଅଛି, ରହୁଛେଁ, ଗୁଡ୍ ନାଇଟ୍।